ଆପଣ ଶୁଣିଥିବେ, ହିନ୍ଦୋଳ ଏନ୍ଏସିରେ ଏନ୍ଏସି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆଜକୁ 15ରୁ 20 ଦିନ ହେଲା ଅନାସ୍ଥା ପାଇଁ ଶୁଣାଯାଉଥିବା ବେଳେ ଆମର ଜିଲ୍ଲାପାଳ ମହୋଦୟ ଆଜି ଦିନ ପାଇଁ ଅନାସ୍ଥା ପାଇଁ ଘୋଷଣା କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଆଜି ଅନାସ୍ଥା ଭୋଟ ହେଲା, କିନ୍ତୁ ବଡ଼ ଦୁର୍ଭାଗ୍ୟ, ଏନ୍ଏସି ଚେୟାରମ୍ୟାନ କୋର୍ଟ କେସ୍ କରିଥିବାରୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷାରେ ରହିଲେ। ଏହିପରି ଘଟଣା ଘଟିଛି ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଏନ୍ଏସିରେ। ହିନ୍ଦୋଳ ଏନ୍ଏସିର କାଉନସିଲରମାନେ ଅତିଷ୍ଠ ହୋଇ ଚେୟାରମ୍ୟାନଙ୍କ କାର୍ଯ୍ୟକଳାପକୁ ନଜର କରି ଅନାସ୍ଥା ପ୍ରସ୍ତାବ ଏନ୍ଏସି ଚେୟାରମ୍ୟାନ ରୀନା ବେହେରାଙ୍କ ବିରୁଦ୍ଧରେ ଆଣିଥିଲେ। କାଉନସିଲରମାନଙ୍କ କହିବା କଥା, ରୀନା ବେହେରା ନିଜ ମନ ଇଚ୍ଛା ମୁତାବକ ସବୁ କାର୍ଯ୍ୟ କରୁଥିଲେ।
ଏବଂ ଏହା ଦୁଇ ଦୁଇ ଥର ଉପର ଲେବୁଲର ଆମର ଦଳୀୟ କାର୍ଯ୍ୟକ୍ରମ ହିସାବରେ ଜଣେଇଲା ପରେ ବି ସେ ଚେୟାରମ୍ୟାନ୍ ମାନିଲେ ନାହିଁ, ଯାହାଫଳରେ କି ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଅନାସ୍ଥା ପ୍ରସ୍ତାବ ଆଗତ କରେଇଥିଲୁ। ତାହା ଆଜି ସୁଫଳ ହୋଇଛି।
ଆମେ ଶୁଣୁଛୁ ଗୋଟେ ହାଇକୋର୍ଟରେ କ'ଣ ପିଟିସନ ଗୋଟେ ହେଇଛି ଏ ବାବଦରେ।
ହଁ, ସେଇ କଥା ସରକାରଙ୍କ ବିପକ୍ଷରେ ପିଟିସନ ହେଇଛି। ତାହା ମାନ୍ୟବର ଅଦାଲତର ଯେ ହାଇକୋର୍ଟ ଯେବେ ରାୟ ଦେବେ, ସେବେ ଆମର ଅନାସ୍ଥା ପ୍ରସ୍ତାବର ଫଳ ଘୋଷଣା କରାଯିବ।
ଯାହା କୁହାଯାଉଛି ଯେ ମାନେ ଦଳ ବିରୋଧରେ ଆପଣମାନେ ଆଜି ଭୋଟ ଦେଇଛନ୍ତି ପ୍ରଥମ ଥର ପାଇଁ, କ'ଣ କହିବେ ନାହିଁ?
ଦଳ କହିଲେ ଆମେ ଆମର ସତର୍କ ମ୍ୟୁନିସିପାଲିଟି ଆକ୍ଟ 17(6) ଅନୁସାରେ ଆମେ ବିଖଣ୍ଡିତ ହେବୁ। ବିଖଣ୍ଡିତ ହୋଇସାରିକି ଆମେ ଆମର ଅନାସ୍ଥା ପ୍ରସ୍ତାବକୁ ଆଗତ କରିବୁ।
ଅତି ଘନିଷ୍ଠ, ଯାହା ତାଙ୍କର ଦୁର୍ବ୍ୟବହାର ଏବଂ ମନମୁଖୀ କାର୍ଯ୍ୟକଳାପ, ଯାହା ଆମର ଜନସାଧାରଣ ପାଇଁ ବା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଜନହିତକର ନୁହେଁ। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ କହିଥିଲୁ। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ବା ଆମର ବିଜୁ ଜନତା ଦଳର ଅଧିକାରୀମାନଙ୍କ ସହିତ ମଧ୍ୟ ଦୁଇ ଦୁଇ ଥର ବୈଠକ ହେଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଅନାସ୍ଥା ପ୍ରସ୍ତାବ ମାନ୍ୟବର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲୁ। ତାହା ଆଜି ଭୋଟ ଗ୍ରହଣ ହୋଇଥିଲା ଏବଂ ଏଥିରେ ଆମର ମାନ୍ୟବର ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ଅଧିକାରୀ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସୁଫଳ ମଧ୍ୟ ହୋଇଛି।
ଏଠାରେ ପ୍ରଶ୍ନ ଉଠେ, ଯଦି ମୁଖ୍ୟ ନିଜ ଇଚ୍ଛାରେ ମନମୁଖୀ କାର୍ଯ୍ୟ କରେ, ଜନସାଧାରଣ କରିବେ କ'ଣ? ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।